ବ୍ୟାପିଗଲା ରେ, ଶୀତ ପବନ ବ୍ୟାପିଗଲା ରେ ବାୟାରେ।
ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ଭର୍ତ୍ସନା କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ଓହୋ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର ଆଉ ନିନ୍ଦା ଅପନିନ୍ଦା ଡାହିଆ ଟପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି ନପାରେ କଳ୍ପନା କରି। ନା ନା, ନପାରେ କଳ୍ପନା କରି। କରିବି ମୁହିଁ? ମତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା, ଏ ଉଭୟ ସନ୍ଧି ତଳେ ହୋଇ ଉପଗତ ହେଲେ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା, ପ୍ରଥମେ ତମର ଅଯୋଧ୍ୟାର ପ୍ରଜା। ଓହୋ, ସର୍ବପ୍ରଥମେ ମୋର ଅଯୋଧ୍ୟାର ପ୍ରଜା, ପ୍ରଜାନୁରଞ୍ଜନ ରାମ, ପ୍ରଜାଙ୍କର ନିବିକାରେ ଆଜି, ପ୍ରଜାଙ୍କର ନିବିକାରେ ଆଜି। କି ହେଲା, କି ହେଲା, କି ହେଲା?
ସତ୍ୟ ସତ୍ୟ ରହିବାରେ ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଏ ହେଉଛି ଠିକ ନିଷ୍ପତ୍ତି। ହଁ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ, କରିବି ବର୍ଜନ।
ଭାଇ, କଣ ହୋଇଛି ଭାଇ?
ନା ନା, ସେ କିଛି ନୁହେଁ ଲକ୍ଷ୍ମଣ,
କଣ ହୋଇଛି ଭାଇ, ମତେ ଖୋଲିକରି କୁହ।
ସେ କିଛି ନୁହେଁ
ତେବେ କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ? କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କଣ ହୋଇଛି ଭାଇ, ମତେ ଖୋଲିକରି କୁହନ୍ତୁ।
ଲକ୍ଷ୍ମଣ।
ସାନୁ ଜଙ୍କ ଦର୍ପହରି ଆହି ପିତା ବାସା ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। କଣ ହଉଛି ଭାଇ, ମତେ ଖୋଲିକରି କୁହନ୍ତୁ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। କଣ ହଉଛି ଭାଇ, ମତେ ଖୋଲିକରି କୁହନ୍ତୁ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। କଣ ହଉଛି ଭାଇ, ମତେ ଖୋଲିକରି। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ଧରି।
ଶୁଣିବୁ ନା ଲକ୍ଷ୍ମଣ,
ଭାଇ
ଶୁଣିବୁ ନା ଅଭାଗର ଗୀର?
କୁହନ୍ତୁ ଭାଇ।
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ,
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
କଣ ହୋଇଛି ଭାଇ, ମତେ ଖୋଲିକରି କୁହନ୍ତୁ।
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ,
ଭାଇ।
କହୁଛି ମୁଁ ଏଇ ଦୁଃଖର କାହାଣୀ, କର୍ଣ୍ଣଡେରି ଶୁଣ। ଆରେ ସାନୁ ଜମରା ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟା ପୁରା। ଆରେ ସାନୁ ଜମରା କର୍ଣ୍ଣପାତ ଦେଇଥିଲେ। ରଜକ ସହିରେ ଯାଇ ହେଲି ହାଜର ରେ ସାନୁ ଜବରା। ରଜକ ରଜକି ଦୁଇ କଳି ଲାଗିଥିଲା ସେଇ।
ଭାଇ, କିନ୍ତୁ କାହିଁକି ଭାଇ?
କିପରି ବାକ୍ୟ କହିଲେ ଶୁଣୁ ନା ଲକ୍ଷ୍ମଣ, ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜବରା।
ଭାଇ,
ତେଜିବି ମୁଁ ଦେହି ସତ୍ୟ ବାକ୍ୟ ମୋର ଆଉ ନ ଚାହିଁବି ମୁହେଁ ମୁଖ ତାହାର
ନା ଭାଇ, ନା
ସାନୁ ଜବରା।
ଭାଇ, ତୁମ କଥା ମାନ
ଛାଡ଼ି ଆସ ଘର ବନ ମିଶ୍ର ଯାନ୍ତୁ ଯେଉଁ ସ୍ଥାନ।
ଭାଇ,
ଶୀଘ୍ର ଛାଡ଼ି ଚାଲି ଆସ ଗୋର ଅରଣ୍ୟର ହରେ ସାନୁ ଜବରା। ଲକ୍ଷ୍ମଣ, ତେବେ ଯାଉରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ।
ଭାଇ,
ପାଳନ କର ମୋର କଠୋର ଆଦେଶ।
ନା ଭାଇ ନା, ଛାର ରଜକ ରଜକିର ବାର୍ତ୍ତା ଶୁଣି ଦାସନୁ ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ।